ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେବେ ସରକାର। ଖୋଲିବ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ। ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବଢୁଥିବା ବେଳେ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ମାମଲାରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ। ଏଥିସହ ପୂର୍ବ ସରକାରକୁ ଟାର୍ଗେଟ କରି କହିଛନ୍ତି, ସେ ସମୟରେ ଭୟର ବାତାବରଣ ଥିଲା ବୋଲି ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଏବେ ସେ ଭୟ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସେହି ସବୁ ତଥ୍ୟକୁ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ।
କ'ଣ କରାଯିବ ଆଗକୁ ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ, ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ।
ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଭିନ୍ନ ମହଲରୁ ସିବିଆଇ ତଦନ୍ତ ପାଇଁ ହେଉଛି ଦାବି, ଯାହାକୁ ଅତି ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବା ଆବଶ୍ୟକ, ସେ ନେଇ ଚାଲିଛି ବିଚାର ବିମର୍ଶ।
ଦୀପାଲିଙ୍କ ଉପରେ ନଜର, କେବେ କରିବେ ଲିଖିତ ଅଭିଯୋଗ? କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସନ୍ଦେହ ବଢୁଥିବା ବେଳେ ଦୀପାଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଦୀପାଲି ଖୁବ୍ ଶୀଘ୍ର ତଦନ୍ତ ପାଇଁ ଲିଖିତ ଭାବେ ଦାବି ଜଣାଇବେ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ ଦୀପାଲି ଲିଖିତ ଭାବେ ସରକାରଙ୍କୁ ଦାବି ଜଣାଇ ନାହାନ୍ତି। ଶୁଣି ନିଅନ୍ତୁ 2 ଦିନ ତଳେ କ'ଣ କହିଥିଲେ ଦୀପାଲି।
ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ୍ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ।
ନବ ଦାସଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ତାଳମେଳ ନ ରହିବା ସନ୍ଦେହକୁ ବଢ଼ାଇ ଦେଇଛି। ଏଥିସହ ମୁଖ୍ୟ ସାକ୍ଷୀଙ୍କ ବୟାନ ରେକର୍ଡ ବେଳକୁ ସାର୍ଟର ରଙ୍ଗ ବଦଳିଯିବା ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ସିବିଆଇ ତଦନ୍ତ ପାଇଁ ଦାବିକୁ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.